ବର୍ଷା ହେଲେ କି କାଦୋ ପଚପଚ, ସୁଖା ପାଗ ହେଲେ ଉଡ଼ି ବୁଲୁଛେ ଧୁଇଲ ବାଇଲ। ଯାହିଁ ଦେଖ ରାସ୍ତା ନେ ଖାଇଲ ଢୁଡ଼ା। ସ୍ୱେରେଜ ବନାବାର ଲାଗି ସହରର ମେନ୍ ରାସ୍ତା ମାନକେ ଖୁଲି ଦେଲେ ନାଲା, ହେଲେ ଖାଲି ପଥର ଗୁଡ଼ା ପକେଇ ନାଲା ସବୁ ତୁପି ଦେଲେ। ନା ହେଲା ପିଚୁ, ନା କରଲେ କଂକ୍ରିଟ। ମାଟି ତଲେ ପୁତା ହେଇଥିବା ନାଲା ଠିପି ବି ରାସ୍ତା ଉପରକେ ଦିଶୁଛେ, ଯାହା ଲାଗି ସମ୍ବଲପୁର ସୋନପୁର ରାସ୍ତାର ଧନୁପାଲି ଅଞ୍ଚଳ ନେ ଦିନକେ ଦିନ ଦୁର୍ଘଟଣା ହେବାର ସାଙ୍ଗେ ଧୁଇଲ ବାଇଲ ଥି ଛଟପଟ ହେଉଛନ୍ ଲୋକେ। ଖାସ କରି ପାଖେ ଥିବା ସ୍କୁଲର ଛାତ୍ରଛାତ୍ରୀ ଆର୍ କର୍ମଚାରୀ ବନେ ହଇରାଣ ହେଉଛନ୍। ରାସ୍ତା ମରାମତି ଆର୍ ସ୍ୱେରେଜ କାମ ଲାଗି ସହରବାସୀ ବାରମ୍ବାର ଦାବି କରି ଆସୁଥିଲେ ବି କେହି ଶୁନୁ ନାଇଥିବାଟା ଅଭିଯୋଗ ହେଇଛେ।
ବହୁତ ଭିକ୍ଟିମାଇଜ୍ ହେଉଛୁ ଆମେ, ଯାଇ ଆସି ହେବାର ନାହିଁ ମୋଟେ। ଆଉ ତାମାନେ ଏଇଟା ଭାରି ସ୍ଲୋ, କାମଟା ବହୁତ ସ୍ଲୋ। ହଁ, ସେ ଗୋଟେ ସେ ଇଏ ପାଇପ୍ ବସଉଛନ୍, ଗଲା 2 ଦିନ, ତାପରେ କୁଡ଼ି ଦେଉଛନ୍ ସେମାନେ, ଆଉ କୁଡ଼ି ଦେଲା ତାପରେ ଗଲା ଛାଡ଼ି ଦେଉଛନ୍। ଆର୍ ଯିବା ଆସିବା ବି ଅସୁବିଧା ହେଉଛି, କାରଣ ଯଦି ଲୋକ ପଡ଼ିଗଲେ ମରିଗଲେ।
ଆପଣ ଏଇଠୁ ହିସାବ କଲେ 4ଟା ହାଇସ୍କୁଲ ଅଛି, ଶଙ୍କର ମଠ ଅଛି, ଏଇଟା ଧମା ରାସ୍ତା, ମେନ୍ ରୋଡ଼ ରାସ୍ତା, ସମସ୍ତେ ଯିବା ଆସିବା କରୁଛନ୍ତି। ଆଉ ବର୍ଷା ହେଲା ମାନେ କାଦୁଅରେ ଆମେ ଆଉ ଯାଇପାରୁନୁ, ମାନେ ସ୍ଲିପ୍ ଖାଇକି ପଡ଼ୁଛନ୍ତି। ଆଉ ଟିକେ ଖରା ହେଇଗଲେ ଧୂଳିରେ ଉଡ଼ୁଛୁ। ଆଉ ଆମେ ଘର ସବୁ ପତ୍ର ଗୁଡ଼ାକ ଆଉ ଗ୍ରୀନ୍ ନାହିଁ। ଆଉ
ଗଲା 2017 ମସିହା ଜାନୁଆରୀ ମାସେ 337 କୋଟି 44 ଲାଖ ଟଙ୍କା ଖର୍ଚ୍ଚା ନେଇ ପ୍ରକଳ୍ପର ବନା କାମ ମୂଲ ହେଇଥିଲା, ଯେନ୍ଟାକି 2020 ମସିହା ଜାନୁଆରୀ ମାସେ ସରିଯିବାର କଥା। ଗୋଟେ ଘରୁଆ ଠିକା ସଂସ୍ଥା এই କାମ ହାତକେ ନେଇଥିବାର ବେଲେ ନିଜେ ଟ୍ରିଟମେଣ୍ଟ ପ୍ଲାଣ୍ଟର ନିର୍ମାଣ କାମ କରୁଛେ, ଆର୍ ଅଲଗା ଗୋଟେ ଠିକା ସଂସ୍ଥାକେ ପାଇପ୍ ବିଛା କାମ ଦେଇଛେ। ହେଲେ ପାଇପ୍ ବିଛା କାମର ତଦାରଖ ଠିକ୍ସେ ହେଉନାଇଥିବାଟା ଅଭିଯୋଗ ହେଇଛେ। ସାଢ଼େ ଇବତକର ତାର 30% କାମ ବି ନୁହେଁ ସରେ ବୋଲି ନିଜେ ସ୍ୱୀକାର କରିଛନ୍ ସ୍ୱେରେଜ ବିଭାଗର ପ୍ରକଳ୍ପ ଯନ୍ତ୍ରୀ। ବର୍ଷା ଦିନ ମୂଲ ହେଇଥିବାନୁ ପାଇପ୍ ବିଛାବାର କାମ ବି ବନ୍ଦ ରହିଥିବାର କହିଛନ୍ ଯନ୍ତ୍ରୀ।
କହିବାକେ ଗଲେ ସ୍ୱରେଜ ଲାଗି ବୋଲୁଛନ୍, ଆଉ ସେଥିର୍ ଭିତରୁ କାଣା କରୁଛନ୍ କାଣା ନାଇଁ କାଣା ଜାନମୁ ଆମେ। ଆଗରୁ ବହୁତ ବଢ଼ିଆ ରାସ୍ତା ଥିଲା ଆମର ଏଇଟା। 2 ବର୍ଷ ହେଲା ନା ପାଖାପାଖି ଏନ୍ତା ରାସ୍ତା ଚାଲିଛି। ଆଉ ବର୍ଷା ଟିକେ ଯଦି ହେଇଯିବା, ଟିକେ ତ ବର୍ଷା ନାଇଁ ହେବାର ବୋଲି ଯାଇ ଆସି ବି ହଉଛି, ମାନେ ଖାଲି ଖାଲି ବର୍ଷା ଯଦି ହେଇଯିବା ଆପଣ ହିଟିକିରି ମାନେ ପଡ଼ିଯିବେ। ଆଉ ସବୁ ତ ଗାଡ଼ ଖାଲ ଦେଖୁଛନ୍ ଯାହା ଅବସ୍ଥା।
ଆମର ଏପର୍ଯ୍ୟନ୍ତ ପ୍ରାୟ 30% କାମ ସମାପ୍ତ ହୋଇଛି ଓଭରଅଲ୍ ଦେଖିବାକୁ ଗଲେ। ଆଉ ଯଦି ଆମେ କମ୍ପୋନେଣ୍ଟ ୱାଇଜ୍ ଦେଖିବା ତାହେଲେ ଆମର STP ପ୍ରାୟ 80% କାମ ସରିଯାଇଛି, ଆଉ ସୁରେଜ ଲାଇନ୍ 25% କାମ ସରିଛି। ଆଉ ପମ୍ପିଂ ଷ୍ଟେସନ୍ ଆମର 8ଟାରୁ 3ଟା ପମ୍ପିଂ ଷ୍ଟେସନରେ କାମ ଚାଲିଛି। ଅନ୍ୟାନ୍ୟ ପମ୍ପିଂ ଷ୍ଟେସନ୍ ଗୁଡ଼ିକ ବିଭିନ୍ନ ଜମି ସଂକ୍ରାନ୍ତୀୟ ଅସୁବିଧା ପାଇଁ ଆରମ୍ଭ ହୋଇପାରିନାହିଁ।
ବଛର ବଛର ହେଲା କାମ ଚାଲିছে ଯେ ଚାଲିছে, ସରବାର ନା ନାଇଁ ନେବାର। ଆରେ କାମ କେବେ ସରବା, ଏଇ ପ୍ରଶ୍ନର ଉତ୍ତର ବିଭାଗୀୟ ଅଧିକାରୀମାନଙ୍କ ପାଖେ ବି ନାଇଁ ନ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।